ଷୋଡ଼ଶ ଅର୍ଥ କମିଶନ ସରକାରଙ୍କ ଦାବି ଉପରେ ରହିଛି ନଜର। ଫେବୃଆରୀ 4ରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସିବେ ଷୋଡ଼ଶ ଅର୍ଥ କମିଶନ। ଗସ୍ତ ସମୟରେ କମିଶନଙ୍କ ଆଗରେ ରାଜ୍ୟ ସରକାର ଆଗାମୀ 5 ବର୍ଷ ଲାଗି କଣ ଦାବି ରଖୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ 12,56,148 କୋଟି ଟଙ୍କା ଦାବି ରଖିବେ ସରକାର। ଏହାକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିସାରିଛି। ପ୍ରାକୃତିକ ବିପର୍ଯ୍ୟୟ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଦାବି, ଗ୍ରାମାଞ୍ଚଳକୁ ଉନ୍ନତ କରିବା ପାଇଁ ସମସ୍ତ ଅଞ୍ଚଳରେ ନେଟୱାର୍କ ସଂଯୋଗ ପରି କେତେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିପାରନ୍ତି ସରକାର। ସେପଟେ ରାଜ୍ୟ ଅର୍ଥ କମିଶନ ଗଠନରେ ବିଳମ୍ବ ହୋଇଥିବା କାରଣରୁ ରାଜ୍ୟ ସରକାରଙ୍କ ଦାବି ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଷ୍ଟେଟ୍ ଫାଇନାନ୍ସ କମିଶନ ଯାହା ରେକମେଣ୍ଡ କରେ, ସେ ପଞ୍ଚାୟତ ବା ମ୍ୟୁନିସିପାଲିଟି ପାଇଁ କରେ। ଏଣୁ ସେଇଟାକୁ ଏମାନେ ମିଶାଇକିରି ତାଙ୍କ ଆଗରେ ପ୍ଲେସ୍ କରନ୍ତି। କିନ୍ତୁ ଏ ବର୍ଷ ଦେଇନାହିଁ ପଞ୍ଚାୟତ ବା ଏପର୍ଯ୍ୟନ୍ତ କରାଯାଇନଥିଲା। ଏ ତ 3 ଦିନ ତଳେ ହେଲା। ଆଉ କ'ଣ କରିବେ ଦେଖିବା ସେଇଟା।
ରାଜ୍ୟ ଅର୍ଥ କମିଶନର ଗୋଟିଏ ବି ବୈଠକ ଏପର୍ଯ୍ୟନ୍ତ ମୋର ଜାଣିବାରେ ବସିପାରି ନାହିଁ, କାରଣ ରାଜ୍ୟ ଅର୍ଥ କମିଶନ ଗଠନ କରିବାରେ ଅହେତୁକ ବିଳମ୍ବ ରାଜ୍ୟ ସରକାର କଲେ। ତେଣୁ କେଉଁ ଭିତ୍ତିରେ ରାଜ୍ୟ ସରକାର ଆଲୋଚନା କରିବେ ମୁଁ ଜାଣିନାହିଁ। କିନ୍ତୁ ମୁଁ ଯାହା କହିଲି ଯେ ପ୍ରମୁଖ ଆଲୋଚନା ଅର୍ଥ କମିଶନଙ୍କ ରାଜ୍ୟ ସରକାରଙ୍କ ସହିତ ହୁଏ।
ୱେଲଫେୟାର ଆଉ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ମଧ୍ୟ ଅନେକ ବଢ଼ିଛି। ତାକୁ ଆଖି ଆଗରେ ରଖି ଆମେ ଷ୍ଟେଟ୍ ର ସେୟାର ଯେଉଁ ଲାଷ୍ଟ ଟାଇମ୍ 15th commission ସମୟରେ ସେଇଟା 41% ସେମାନେ ରେକମେଣ୍ଡ କରିଥିଲେ, ସେଇଟାକୁ ଆମେ 50% ଉପସ୍ଥାପନ କରୁଛେ। 50% ସେଣ୍ଟ୍ରାଲ ଡିଭିଜିବୁଲ ପୁଲରୁ ରିସୋର୍ସେସ୍ ଦିଆଯାଉ ଷ୍ଟେଟ୍ ମାନଙ୍କୁ।
2021-26 ବର୍ଷ ଲାଗି ତତ୍କାଳୀନ ରାଜ୍ୟ ସରକାର ଅର୍ଥ କମିଶନ ଆଗରେ 8,24,000 କୋଟି ଟଙ୍କାର ଦାବି ରଖିଥିବା ବେଳେ 2,22,000 କୋଟି ଟଙ୍କାର ଅନୁଦାନ ମିଳିଥିଲା। ତେବେ ଅର୍ଥ କମିଶନଙ୍କ ଗୁରୁତ୍ୱ କଣ ପାଇଁ ଦେଖନ୍ତୁ। କେନ୍ଦ୍ର ରାଜ୍ୟ ମଧ୍ୟରେ କର ଭାଗବଣ୍ଟା ଅନୁପାତ ସ୍ଥିର କରିବା, ରାଜ୍ୟକୁ କେତେ ଗ୍ରାଣ୍ଟ ଇନ୍ ଏଡ୍ ମିଳିବ ନିଷ୍ପତ୍ତି ନେବା, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସ୍ୱତନ୍ତ୍ର ପାଣ୍ଠି ପ୍ରଦାନ, ରାଜ୍ୟକୁ ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଅନୁଦାନ ଦେବା, ରାଜ୍ୟର ଦାବି ଅନୁଶୀଳନ କରି ଅନୁଦାନ ପ୍ରଦାନ କରିବା।
Panchayat bodies, urban local bodies, ତା ପାଇଁ ମଧ୍ୟ ରେକମେଣ୍ଡେସନ୍ ଥାଏ। ତା ଛଡ଼ା ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ପ୍ରାବଧାନ ଥାଏ।
ପ୍ରାକୃତିକ ଦୁର୍ବିପାକ ପ୍ରବଣ ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦାବି କରିଆସୁଥିଲେ ପୂର୍ବ ବିଜେଡି ସରକାର। ହେଲେ ତାହାକୁ ଅଣଦେଖା କରିଆସୁଥିଲେ କେନ୍ଦ୍ରରେ ବିଜେପି ସରକାର। ଏଥର ଷୋଡ଼ଶ ଅର୍ଥ କମିଶନରୁ ଅଧିକ ଆଶା ରଖିଛି ଓଡ଼ିଶା, କାରଣ ରାଜ୍ୟରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ ସରକାର ହୋଇଛି ଏବଂ ରାଜ୍ୟ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।